ଆଜି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅନୁସୂଚିତ ଜନଜାତି ଆଦିବାସୀମାନଙ୍କର ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଅନେକ ଗୁଡ଼ିଏ ଦାବି ରଖି ଏକ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ। କ'ଣ ସବୁ ଦାବି ରଖିଛନ୍ତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ଆଜି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅନୁସୂଚିତ ଜନଜାତି ଆଦିବାସୀମାନଙ୍କର ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସରେ ବିକ୍ଷୋଭ କରିଥିଲେ ଏବଂ ଦାବିପତ୍ର ଦେଇଥିଲେ। ତାଙ୍କ ଦାବି ଅନେକ ଗୁଡ଼ିଏ ରହିଛି। ତେବେ ପ୍ରଥମେ ରାଜ୍ୟରେ ଅନୁସୂଚିତ ଜନଜାତି କମିଶନ ଶୀଘ୍ର ଗଠନ କରାଯାଉ। ଦ୍ୱିତୀୟ ଦାବି ହେଉଛି ପେସା ଆଇନ ରାଜ୍ୟରେ ମାଡା ଗ୍ରାମ ପଞ୍ଚାୟତ ସହିତ ସମସ୍ତ ଟିଏସ୍ପି ଅଞ୍ଚଳକୁ ଲାଗୁ କରାଯାଉ। ରାଜ୍ୟରେ ସମ୍ବିଧାନର ପଞ୍ଚମ ଉଚ୍ଛେଦକୁ କାର୍ଯ୍ୟକାରୀ କରାଯାଉ। ଗୋଣ୍ଡ ଆଉଟ୍ ଇତିହାସକୁ ପାଠ୍ୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉ ଓ ରାଣୀ ଦୁର୍ଗାବତୀ ମେଧାବୀଙ୍କ ପାଠ୍ୟପୁସ୍ତକରେ ସାମିଲ କରାଯାଇ ଓ ରାଜ୍ୟରେ ପ୍ରତିବର୍ଷ ଅଗଷ୍ଟ 9କୁ ବିଶ୍ୱ ଆଦିବାସୀ ଦିବସ ରୂପେ ଛୁଟି ଘୋଷଣା କରିବା ପାଇଁ ଗଣ୍ଡର ସଭାପତି ବିରଜା ଭୁଏ, ଉପସଭାପତି ଗୋବର ପ୍ରଧାନ, ମହିଳା ଉପସଭାପତି ତପସ୍ୱିନୀ ଧାରୁଆ, ସସ୍ମିତା ଧାରୁଆ, ମହାସଚିବ ଅରୁଣ ରାୟ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଝାଙ୍କର ଓ ସଚିବ ଦୁଶାସନ ଧାରୁଆ, ମାଧବ ବାରିକ, ଅଯୋଧ୍ୟା ଭୁଏ, ପ୍ରଚାର ସଚିବ ଜୟକୃଷ୍ଣ ମାଝୀ, ସମିତି ସଦସ୍ୟ ରମାକାନ୍ତ ଭୋଇ, ଗୋପାଳ ପ୍ରଧାନ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଏହି ରାଲିକୁ ସଫଳ କରିବା ପାଇଁ ଆଗେଇ ଆସିଥିଲେ।
ଆପଣଙ୍କର ଦାବି କାଣା?
ଆଜି ଆମେ କଲେକ୍ଟରଙ୍କର ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଆଜି ହେଉଛି ଅଗଷ୍ଟ 9 ତାରିଖ, ବିଶ୍ୱ ଆଦିବାସୀ ଦିବସ। ଆଉ ଏଇ ବିଶ୍ୱ ଆଦିବାସୀ ଦିବସଟି କିପରି ଭାବରେ କ୍ୟାଲେଣ୍ଡରରେ ସ୍ଥାନ ପାଇବ ଏବଂ ଆମର ଟୋଟାଲ ସରକାରୀ କାର୍ଯ୍ୟାଳୟରେ ଆମେମାନେ କିପରି ଛୁଟି ଘୋଷଣା ପାଇବୁ, ସେଇଥିପାଇଁ ଆମର ଦାବି ଅଛି କଲେକ୍ଟର ପାଖରେ। ଆଉ ଆମର ଆଦିବାସୀ ମା ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେଇଥିପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଉ ତାଙ୍କର ସୁରକ୍ଷା ଲାଗି। ଆଉ ରାଜ୍ୟରେ ଅନୁସୂଚିତ ଜନଜାତି କମିଶନ ଶୀଘ୍ର ଗଠନ କରାଯାଉ ଏବଂ ପେସା ଆଇନକୁ ରାଜ୍ୟରେ ମାଡ଼ା ଗ୍ରାମ ପଞ୍ଚାୟତ ସମସ୍ତ ସହିତ ଟିଏସ୍ପି ଅଞ୍ଚଳରେ ଲାଗୁ କରାଯାଉ। ରାଜ୍ୟରେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ କାର୍ଯ୍ୟକାରୀ କରାଯାଉ ଏବଂ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ କୌଣସି ଏକ ଆମର ବୁଢ଼ାଦେବ ପୀଠଟି, ବୁଢ଼ାଦେବ ସବୁ ସ୍ଥାନରେ ବୁଢ଼ାଦେବ ଗୁଡ଼ିମାନ ନିର୍ମାଣ କରାଯାଉ। ଏଇଟା ଆମର ଦାବି କରିବା ପାଇଁ ଆମେ ଆସିଛୁ। ମଞ୍ଜୁଲତା ନାୟକ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।